କେନ୍ଦ୍ରୀୟ ନେତାଙ୍କ ଫୋକସ୍ରେ ଓଡ଼ିଶା। ଆଉ ଏହି ପରିପ୍ରେକ୍ଷୀରେ ବାରମ୍ବାର ଓଡ଼ିଶା ଆସି ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହିତ ପ୍ରତିଶ୍ରୁତି ପାହାଡ଼ ଠିଆ କରିଛନ୍ତି ମୋଦି। ଏଥିସହିତ ବିଜେଡି ଏବଂ କଂଗ୍ରେସ ଉପରେ ବର୍ଷିଛନ୍ତି ମୋଦି। ସେପଟେ ବିଜେଡି କହିଛି ମୋଦି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି।
ମୋଦିଙ୍କ ଫୋକସ୍ରେ ଓଡ଼ିଶା। 2019 ନିର୍ବାଚନରେ ଓଡ଼ିଶାରେ ପଦ୍ମ ଫୁଟାଇବା ପାଇଁ ନମୋଙ୍କ ଜୋରଦାର ପ୍ରୟାସ। ସମ୍ବଲପୁର ବିଜୟ ସଂକଳ୍ପ ସମାବେଶରେ ଚିରାଚରିତ ଢଙ୍ଗରେ ପୁଣି ବିଜେଡିକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2019 ନିର୍ବାଚନରେ ଓଡ଼ିଶାରେ ନିଶ୍ଚିତ ଡବଲ ଇଞ୍ଜିନ୍ ସରକାର ଗଠନ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୋଦି। ବିଜେପି ସରକାର ଆସିଲେ କୃଷକଙ୍କ ଆକାଉଣ୍ଟକୁ ସହାୟତା ରାଶି ଯିବ, ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ ବୋଲି କହିଛନ୍ତି ମୋଦି। କେନ୍ଦ୍ର ଦେଉଥିବା ଚାଉଳକୁ ଲୋକଙ୍କୁ ଦେଇ ରାଜ୍ୟ ସରକାର ବାହାବା ନେଉଥିବା ମୋଦି କହିଛନ୍ତି। ଓଡ଼ିଶାରେ ମହାନଦୀ, ହୀରାକୁଦ ଥାଇ ମଧ୍ୟ କୃଷକଙ୍କୁ ପାଣି ମିଳୁନି। ଏପରିକି ପିଏମ୍ କିଷାନ ଯୋଜନାର ଲାଭ ଓଡ଼ିଶା ଚାଷୀ ପାଇପାରୁନାହାନ୍ତି। ବିଜେପି ସରକାର ଆସିଲେ ଜଳଶକ୍ତି ମନ୍ତ୍ରଣାଳୟ ଗଠନ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
पहले चरण की वोटिंग में ओडिशा से जो संकेत आए हैं उससे साफ है कि दिल्ली में फिर एक बार, फिर एक बार और ओडिशा में।
ସେପଟେ ବିଜେଡି କହିଛି କେନ୍ଦ୍ର ସରକାର ଓଡ଼ିଶା ପାଇଁ କିଛି କରିନାହାନ୍ତି। ପ୍ରତି ରାଜ୍ୟକୁ କେନ୍ଦ୍ର ଚାଉଳ ଯୋଗାଉଛି। ୟୁପିଏ ସରକାର ଥିବାବେଳେ ବି ଏହି ଚାଉଳ ଯୋଗାଇ ଦିଆଯାଉଥିଲା। ମୋଦିଙ୍କ ମନ୍ତବ୍ୟ ଏକପାଖିଆ, ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ମୋଦି। ଏହା ଆମର ହକ୍, ଆମେ ପାଇବା ଯୋଗ୍ୟ ବୋଲି କହିଛି ବିଜେଡି।
ଇଏ ଯାହା କହୁଛନ୍ତି ସେଇଟା କମ୍ପ୍ଲିଟଲି ୱାନ୍ ସାଇଡେଡ୍, ଲୋକଙ୍କୁ ଗୋଟିଏ ଭ୍ରାନ୍ତ ଇଏରେ ପକାଇବା ପାଇଁ କି ଆମେ ଦେଉଛୁ ବୋଲି ଯେଉଁ କହୁଛନ୍ତି ସେଇଟା କମ୍ପ୍ଲିଟଲି ମିଥ୍ୟା। ଇନଫ୍ୟାକ୍ଟ ଯାହା ହେଉଛି ୱାନ୍ ଟାଇମ୍ 1 kg ରାଇସ୍ର ପଲିସି ଡିସିସନ୍ ଆଣ୍ଡ ତାର ଇମ୍ପ୍ଲିମେଣ୍ଟେସନ୍, ସେଇଟାର ଶ୍ରେୟ କମ୍ପ୍ଲିଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦିଆଯିବା କଥା। ଓଡ଼ିଶା ପାଇଁ ଏକ୍ସଟ୍ରା କିଛି କରିନାହାନ୍ତି। ଓଡ଼ିଶା ପାଇଁ ଏକ୍ସଟ୍ରା ଫୁଡ୍ ସବସିଡ଼ିରେ କିଛି କରାଯାଇ ନାହିଁ। ଯଦି କରାଯାଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଲା ଏଇ ଟଙ୍କିକିଆ କରିକି। Otherwise, for every other state, it was the same kind of subsidy distribution that the central government followed, both in UPA and in NDA.
ନିର୍ବାଚନ ସମୟରେ କେନ୍ଦ୍ରୀୟ ନେତାଙ୍କ ଓଡ଼ିଶାରେ ପାଦ ପଡୁଥିବା ବେଳେ ପୁଳା ପୁଳା ପ୍ରତିଶ୍ରୁତିରେ ଲୋକଙ୍କୁ ପୋତି ପକାଉଛନ୍ତି। ହେଲେ ଭୋଟର ହିଁ ନିର୍ଦ୍ଧାରଣ କରିବେ ରାଜନେତାଙ୍କ ଭାଗ୍ୟ। ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ସହ ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.